ନିଆଁ ଲାଗି ଜଳିଯାଇଥିବା ୬ ବଖରା ଘରର ପରିବାର ଲୋକଙ୍କୁ ଭେଟିଛନ୍ତି ସାଂସଦ। ନୀଳଗିରି ବ୍ଲକ୍ ଜାମୁଡ଼ିହା ପଞ୍ଚାୟତ ବାଘମରା ଗାଁର ତଳସାହିରେ ଗତକାଲି ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଜଳିଯାଇଥିଲା ୬ ବଖରା ଘର। ତେବେ ଆଜି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ଦୁଃଖ ବୁଝିବା ସହିତ ଶୁଖିଲା ଖାଦ୍ୟ, ବସ୍ତ୍ର ଦେଇଥିଲେ।
ଏଠି 7-8ଟା ପରିବାର ପୁରା ଧ୍ୱଂସ ହେଇଯାଇଛି। ମୁଁ କଥାଟା ଶୁଣିଲା ବେଳେ ବାହାରେ ଥିଲି, ପ୍ରୋଗ୍ରାମ ଚାଲିଥିଲା। ମୁଁ ସାଙ୍ଗେ ସାଙ୍ଗେ ତହସିଲଦାର ଆଉ କଲେକ୍ଟର ସହିତ କଥା ହେଲି। ତହସିଲଦାର ପଠେଇଥିଲେ ଆର୍ଆଇଙ୍କୁ ଆଉ ପଲିଥିନ୍ ଦେଇଛନ୍ତି। ବାକି କଲେକ୍ଟର 3 ଦିନ ପାଇଁ ରନ୍ଧା ଖାଦ୍ୟ ଦେଇଛନ୍ତି, ତହସିଲଦାର ଶୁଖିଲା ଖାଦ୍ୟ ଦେଇଥିଲେ। ମୁଁ ତାକୁ ଆଜି 7 ଦିନ କରିବା ପାଇଁ କହିଲି। ସେ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି। ପୁଣି ମୁଁ ମୁଖ୍ୟମନ୍ତ୍ରୀ ସହିତ କଥା ହେଇକି ଏ 3 ଦିନ ରନ୍ଧା ଖାଦ୍ୟଟାକୁ 7 ଦିନ କରିବା। ତାପରେ ଆମେ ଆଉ ପଲିଥିନ୍ ଫଲିଥିନ୍ କାଲି ଆମେ ରାତିରେ ହଠାତ୍ କିଣିପାରିଲେନି। ପୁଣି ବାକି ଆମେ ଆଣିକିରି ସମସ୍ତ ସହଯୋଗରେ ବାକି ଅନ୍ୟ ଜିନିଷ ଦେବା, ଚାଉଳ ଫଳ ଦେବା। ବାକି ସମସ୍ତ ସମାଜକୁ ମୋର ନିବେଦନ, ସମସ୍ତେ ୟାଙ୍କୁ ସାହାଯ୍ୟ କରନ୍ତୁ। ଜଗନ୍ନାଥଙ୍କ ଦେଶରେ କିଏ ଅନାଥ ହେଇପାରିବନି, ସମସ୍ତେ ପାଖରେ ଛିଡ଼ା ହେବା। ଏଇ ତ ମୁଁ କରିବ।
କେତେ ଘର ପୋଡ଼ିଯାଇଛି ଏବଂ କେତେ ଜଣଙ୍କ ସହାୟତା?
ଘର 7ଟା ପରିବାର ପୋଡ଼ିଯାଇଛି। ହଁ, 7ଟା ପରିବାରରେ ପ୍ରତି ପରିବାର 4 ଜଣ, 5 ଜଣ, 6 ଜଣ ଅଛନ୍ତି, ଏମିତି ଆଉ।
କ୍ଷତିଗ୍ରସ୍ତ ପରିବାରକୁ କିଛି ଘର ମିଳିବ କି?
ତାଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ସାହାଯ୍ୟ ପାଖ ମିଳିବ। ଯେଉଁମାନଙ୍କୁ ପୁରା ନଷ୍ଟ ହେଇଛି, ଲକ୍ଷେ ଟଙ୍କାରୁ ଅଧିକ ଟଙ୍କା ମିଳିବ ସାହାଯ୍ୟ।
ଘରଗୁଡ଼ିକ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହେବା ସହ ଆସବାବପତ୍ର ସବୁ ପୋଡ଼ି ଛାରଖାର ହୋଇଯାଇଛି। ଘରର ରୋଷେଇ କରି ଖାଇବା ପାଇଁ ଚାଉଳ ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଜିଲ୍ଲାପାଳଙ୍କ ସହ କଥା ହୋଇ ପ୍ରଶାସନ ତରଫରୁ 7 ଦିନ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ କହିଥିବା ବେଳେ ସରକାରଙ୍କ ତରଫରୁ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗାଁର ଅଭିମନ୍ୟୁ ସିଂ, ଶତ୍ରୁଘ୍ନ ସିଂ, ଚକ୍ରଧର ସିଂ, ଦୀପକ ସିଂ, ପରମାନନ୍ଦ ସିଂ, ଭାସ୍କର ସିଂ ଏବଂ ଦନେଶ ସିଂଙ୍କ ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ଜଣାପଡ଼ିଛି।
ତେବେ କାଲି 2ଟା 10-15 ବେଳକୁ ଆମର ଏ ଯେଉଁ ଲାଇନ୍ ସର୍କିଟ୍ ହେଇକି ମୁକୁନ୍ଦ ଘର ଯେଉଁ ଅଭିମନ୍ୟୁ ସିଂ, ତାଙ୍କରି ଘର ହେଉଛି ଲାଇନ୍ ସର୍କିଟ୍ ହେଇକି ପ୍ରଥମେ ନିଆଁ ଜଳିଲା। ନିଆଁ ଜଳିଲା ଯେତେବେଳେ, ହଁ, ଏଇ ଘରଟାକୁ ନିଆଁ ଯେତେବେଳେ ଜଳିଲା, ତାପରେ ଯାଇକି ଭାଉଜ ଆମକୁ ଡାକିଲେ। ଡାକିଲା ପରେ ଆମେ ଆସିକି ପାଣି ବଗରା ନେଇକି ଆସିକି ଢାଳିଲେ। ଢାଳିଲା ପରେ ଦେଖିଲେ ଯେ ଏଠି ନିଆଁ ଆୟତ୍ତ କରିହେବ ନାହିଁ। ତାପରେ ଦୌଡ଼ି ଯାଇକି ଆମ ଘର ଯେଉଁ ପହଞ୍ଚିଛି 2 ମିନିଟ୍ ଭିତରେ, ସେତେବେଳକୁ ମୁଁ ଦମକଳକୁ ଫୋନ୍ ମାରିଲି। ଦମକଳକୁ ଫୋନ୍ ମାରି ସାରିଲା ପରେ ତାପରେ ଯାଇକି ଆମ ଘର ଜିନିଷ କାଢ଼ିବା ପାଇଁ ମୁଁ ବ୍ୟବସ୍ଥା କଲି, କାହିଁକିନା ନହେଲେ ନିଆଁ ସମ୍ଭାଳି ହେବନି। ଯେତେବେଳେ ଘରକୁ ମୁଁ ପଶିଲି, ଘରକୁ ଆଉ ପଶି ପାରିଲିନି, କୌଣସି ଜିନିଷ କାଢ଼ି ହେଲାନି। ଘର ସେତେବେଳକୁ ଆମର ନିଆଁ ଲାଗିଗଲା। ଦେଖିତେ ଦେଖିତେ 6-7 ମିନିଟ୍ ଭିତରେ ଆମର ପୁରା ମାନେ ଏଣ୍ଟାୟାର 9ଟା ଘର ପୁରା ଜଳିଗଲା। ତାପରେ ଦମକଳ ଆସିକି ପହଞ୍ଚିଲାରୁ ନିଆଁ ଆୟତ୍ତ କଲା। ଆୟତ୍ତ କଲା ପରେ ତାପରେ ଏମ୍ଏଲ୍ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ। ଏମ୍ଏଲ୍ ଆସିଲା ପରେ ସେମାନେ ତାଙ୍କର ଯାହା ବି ହଉ ସଙ୍ଗେ ସଙ୍ଗେ ସହାୟତା ଦେଲେ, ଖାଇବା ପାଇବା ପାଇଁ ବ୍ୟବସ୍ଥା କଲେ, ତମ୍ବୁ ଖଣ୍ଡେ ଖଣ୍ଡେ ଦେଲେ। ତା ସହିତ ତହସିଲଦାର, ଆର୍ଆଇ ଆଉ ବିଡ଼ିଓ ମ୍ୟାଡ଼ାମ୍ ଆଉ ଗାଁର ବି ବହୁତ ଲୋକ ଆସିଥିଲେ। ଆଉ ଯେଉଁମାନେ ସବୁ ଆମର ରାଜନୀତି ଦଳ, ସେମାନେ ବି ବହୁତ ଆସିଥିଲେ। ହଁ, ଆଜି ନନା ବି ତ ଆସିଛନ୍ତି ଆମ ଦୁଃଖ ବୁଝିବା ପାଇଁ। ତଥାପି ଆମ ସମସ୍ତଙ୍କୁ ଟିକେ ଆଶ୍ରୟ ମିଳିବ, ଯାହାକି ନନା ଆମ ପାଇଁ କିଛି କରିଲେ, ସେଇଟା ଆମକୁ ତମ ଘର ଯେତିକି ଆମ ସବୁ ପୋଡ଼ିଯାଇଛି, ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛେ।
ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।